ଚନ୍ଦନ।
ଘେନ ମୋର ଭୂମିଷ୍ଠ ପ୍ରଣାମ ମାତା ପିତା।
ଉଠ ବାପ ଚନ୍ଦନ, ମୋ ରାଜ୍ୟରେ କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ।
ନିଶ୍ଚୟ ପିତା।
ପୁତ୍ର।
ପିତା।
ତତେ ଦଣ୍ଡେ ନ ଦେଖିଲେ ପୁତ୍ର, ତୁଇ ମୋର ଏକ ଅବଲା ବେଶିକାସନ।
ହଁ ପିତା।
ତତେ ଦଣ୍ଡେ ନ ଦେଖିଲେ ମତେ ନ ପଶଇ ନୀର ପୁତ୍ର।
ପିତା।
ଆରେ ମୋ ପୁତ୍ର ଚନ୍ଦନ, ମୋ ଜୀବ ଜୀବନ।
ପିତା।
ଆରେ ମୋ ପୁତ୍ର ଚନ୍ଦନ, ମୋ ଜୀବ ଜୀବନ, ଦଣ୍ଡେ ନ ଦେଖିଲେ ବାପ ବୁଝୁ ନାଇଁ ମନ। ତୁଇ ପରା ଅଟୁ ମୋର ପେଣ୍ଡର ପରାଣ। ପୁତ୍ର ଚନ୍ଦନ, ଆରେ ମୋ ଧନ।
ସତେ କି ପିତା?
ଆରେ ପୁତ୍ର ଚନ୍ଦନ, ତତେ ଦଣ୍ଡେ ନ ଦେଖିଲେ ପୁତ୍ର ମତେ ନ ପସନ୍ଦ।
ସତ ପିତା।
ଆରେ ପୁତ୍ର।
ପିତା।
ରାଜେ ହେବୁ ତୁଇ ରାଜା, ପାଲିବୁ ଜନ ପରଜା, ଏ ଚନ୍ଦନ ଗଡ଼େ ବାବୁ କରିବୁ ଶାସନ।
ମୁଁ ରାଜା ହେବି?
ହରେ ପୁତ୍ର।
ଆରେ ମୁଁ ସତ ରାଜା ହେବି ପିତା?
ରାଜେ ହେବୁ ତୁହି ରାଜା, ପାଲିବୁ ଜନ ପରଜା, ଏ ଚନ୍ଦନ ଗଡ଼େ ବାପ ହେବୁ ରାଜନ। ନ୍ୟାୟ ବେଲେ ସଦା ବେଲେ କରିବୁ ପାଳନ, ପୁତ୍ର ପରି ପ୍ରଜାଙ୍କୁ ତୁ ମଳିବୁ ସମ୍ମାନ। କେତେ ନାଟେ ଈଶ୍ୱର କରେ ରେ ରଚନ। ମୋ ପୁତ୍ର ମୋ ଧନ, ତୁହି ପରା ମୋ ଜୀବନ।
ନିଶ୍ଚୟ ପିତା।
ପୁତ୍ର।
ପିତା।
ତୁ ହିର ମୋର ଏକ ବଲା ବେଶୀ କେସନ, ତତେ ଦଣ୍ଡେ ନ ଦେଖିଲେ ପୁତ୍ର ମୋ ମନଟା ବୁଝେନି ରେ ବାପ।
ହେଲେ ପିତା, ମୁଁ ଏତେ ଶୀଘ୍ର ରାଜା ହେଇପାରିବିନି। ବର୍ତ୍ତମାନ ମୋ ଶିକ୍ଷା ସମ୍ପୂର୍ଣ୍ଣ ହୋଇନି ପିତା।
ପୁତ୍ର।
ମୁଁ ଆଜି ହିଁ ଚାଲିଯିବାକୁ ଚାହେଁ ଗୁରୁକୁଳ ଆଶ୍ରମକୁ ପିତା।
ଗୁରୁକୁଳ ଆଶ୍ରମକୁ ଚାଲିଯିବୁ?
ହଁ ପିତା।
ନା ରେ ପୁତ୍ର, ତତେ ଦଣ୍ଡେ ନ ଦେଖିଲେ ପୁତ୍ର ମୁଁ ଧୈର୍ଯ୍ୟ ଧରି ରହିପାରେନି ରେ ପୁତ୍ର।
କିନ୍ତୁ ପିତା, ବିନା ଶିକ୍ଷାରେ ଏ ରାଜ୍ୟ ସଂସାର ପାଳିବା ସମ୍ଭବ ନୁହେଁ ପିତା।
ପୁତ୍ର।
ପିତା, ମୁଁ ଆପଣଙ୍କ ପାଖକୁ ମେଲାଣି ମାଗିବାକୁ ଆସିଛି ପିତା।
ମୋ ପାଖକୁ ମେଲାଣି ମାଗିବାକୁ ଆସିଛୁ?
ନିଶ୍ଚୟ ପିତା। ପିତା।
ପୁତ୍ର।
ବିଦାୟ ବିଧି ହେ ପିତା, କରୁଛି ନିବେଦନ, ତୁମ ଆଶୀର୍ବାଦ ନେଇ ଯିବି ମୁହିଁ ଆଶ୍ରମ। ବିଦାୟ ବିଧି ହେ ପିତା, କରୁଛି ନିବେଦନ, ତୁମ ଆଶୀର୍ବାଦ ନେଇ ଯିବି ମୁହିଁ ଆଶ୍ରମ। ତୁମ ପାଦ ତଲେ ମୁଁ କରେ ପ୍ରଣାମ। ହେ ପୂଜ୍ୟ, ହେ ପୂଜ୍ୟ, ହେ ପୂଜ୍ୟ ମୋ ବୋଲ ମାନ, ଯିବି ଗୁରୁକୁଳ ଆଶ୍ରମ। ହେ ପୂଜ୍ୟ ମୋ ବୋଲ ମାନ, ଯିବି ହେ ପୂଜ୍ୟ, ହେ ପୂଜ୍ୟ ପଶି ଶରଣ, ଈଶ୍ୱର ନାୟକ ରଚନ। ହେ ପୂଜ୍ୟ ପଶି ଶରଣ, ଈଶ୍ୱର ନାୟକ ରଚନ।
ପୁତ୍ର।
ହଁ ପିତା।
ତାହେଲେ ଗୁରୁକୁଳ ଆଶ୍ରମକୁ ଯିବୁ?
ହଁ ପିତା।
ତାହେଲେ ଠିକ ଅଛି ପୁତ୍ର, ଏ ବର୍ଷ ତୋର ଶିକ୍ଷା ହୋଇବ ସମ୍ପୂର୍ଣ୍ଣ।
ହଁ ପିତା।
ହେଲେ ଶୀଘ୍ର ମୋ ରାଜ୍ୟକୁ ଫେରି ଆସିବୁ ରେ ପୁତ୍ର। ତୁ ଆସିଲେ ଏ ରାଜ୍ୟରେ ରାଜା ହେବୁ।
ନିଶ୍ଚୟ ପିତା। ତାହେଲେ ମୋତେ ବିଦାୟ ଦିଅନ୍ତୁ ପିତା।
ତାହେଲେ ଠିକ ଅଛି ପୁତ୍ର, ତୋ ଚଲା ପଥେ ସବୁବେଳେ ସୁକଳରେ ଯାଅ ପୁତ୍ର।
ନିଶ୍ଚୟ ପିତା।
ବାବା ଚନ୍ଦନ, ତୁ ସତରେ ଯିବୁ ନା ଧନ? ମୁଁ ତୋ ବିନା କଣ ସତରେ ଧୈର୍ଯ୍ୟ ଧରି ରହିପାରେ?